ନମସ୍କାର, ମୁଖ୍ୟ ଖବରକୁ ସ୍ୱାଗତ କରୁଛି ମୁଁ ସୁପ୍ରଭା। ରାୟପୁର ସଡ଼କ ଚୌଦ୍ଦୀକରଣର ମସଜିଦର କାନ୍ଥ ଭାଙ୍ଗିବା ପରେ ଦେଖିବାକୁ ମିଳିଲା ହିନ୍ଦୁ ମନ୍ଦିରର ସ୍ତମ୍ଭ। ଭାବନ୍ତୁ, ଏପରି ଛୋଟ ନଗର ଗାଁ ଗୁଡ଼ିକରେ କେତେ ମନ୍ଦିରକୁ ମସଜିଦ କରାଯାଇଥିବ। ରାଜ୍ୟରେ ସୁସ୍ଥ ହେଲେ ଆଉ 65 ଜଣ କରୋନା ରୋଗୀ। ସେଥିମଧ୍ୟରୁ ଗଞ୍ଜାମରୁ 14 ଜଣ, ଜଗତସିଂହପୁର ଓ କେନ୍ଦ୍ରାପଡ଼ାରୁ 10 ଜଣ ଲେଖାଏଁ, ଭଦ୍ରକରୁ 8 ଜଣ, କେନ୍ଦୁଝରରୁ 7 ଜଣ, ବଲାଙ୍ଗୀରରୁ 6 ଜଣ, ଖୋର୍ଦ୍ଧାରୁ 3 ଜଣ, ବାଲେଶ୍ୱର ଯାଜପୁରରୁ 2 ଜଣ ଲେଖାଏଁ ସୁସ୍ଥ ହୋଇଥିବା ବେଳେ ଢେଙ୍କାନାଳ, ଝାରସୁଗୁଡ଼ା ଓ କନ୍ଧମାଳରୁ ଜଣେ ଲେଖାଏଁ ସୁସ୍ଥ ହେଲେ। ରାଜ୍ୟରେ ମୋଟ 1481 ଜଣ ସୁସ୍ଥ ହେଲେଣି। ଜୁନ ମାସରେ ଏଥର ଶୀଘ୍ର ମୌସୁମୀ ରାଜ୍ୟକୁ ଆସିବାର ପାଣିପାଗ ବିଭାଗ ପକ୍ଷରୁ ସୂଚନା ମିଳିଛି। ଥଣ୍ଡା ପାଣିପାଗରେ ଜ୍ୱର, କାଶ ଆଦି ହୋଇପାରେ। ତେଣୁ ସତର୍କତା ରହି ଘରୁ ବାହାରକୁ ନ ବାହାରିବା ପାଇଁ ରାଜ୍ୟ ସରକାର କହିଛନ୍ତି। ଖୋର୍ଦ୍ଧାରେ ଦେଖିବାକୁ ମିଳିଛି ଏକ ନୂଆ ଢାଞ୍ଚାରେ ଗଞ୍ଜେଇ ବେପାର। ଗୋଟିଏ ମାଲ ପରିବାହୀ ଟ୍ରକ୍, ଯେଉଁଥିରେ କି ସବୁଦିନ ପିଆଜ ଲୋଡ ହୋଇ ଯାଉଥିଲା, ସେହି ଟ୍ରକରେ କେତେକ ବେପାରୀ ଗଞ୍ଜେଇ ରଖି ନେଉଥିଲେ। 500 କେଜିର ଗଞ୍ଜେଇ ଥିଲା ଟ୍ରକରେ। ଏହା ଆନ୍ଧ୍ରପ୍ରଦେଶରୁ ଏଠାକୁ NH 16 Khordha road ଆସିବା ବେଳେ ନାର୍କୋଟିକ୍ସ କଣ୍ଟ୍ରୋଲ ବ୍ୟୁରୋ ଡିପାର୍ଟମେଣ୍ଟ ଏହି ଟ୍ରକକୁ ଧରିଥିଲେ ଏବଂ 500 କେଜିର ଗଞ୍ଜେଇକୁ ଜବତ କରିଥିଲେ। ପୁରୀରେ ଧାଡ଼ି ପହଣ୍ଡିରୁ ଆସି ସ୍ନାନ ବେଦୀରେ ବିଜେ କଲେ ଶ୍ରୀଜୀଉ। 108 ଗରାରେ ସ୍ନାନ କରିବେ ତିନି ଠାକୁର ମହାପ୍ରଭୁ। ଶ୍ରୀମନ୍ଦିର ଚାରିପଟେ ଜାରି ହୋଇଛି 144 ଧାରା। ତାମିଲନାଡୁ ତିରୁମ ଜିଲ୍ଲାରେ ଘଟିଯାଇଛି ଦୁର୍ଦ୍ଦଶା। ସେଠାକାର ଇଟାଭାଟିରେ କାମ କରୁଥିଲେ ଆମ ଓଡ଼ିଶାର କଳାହାଣ୍ଡି ଜିଲ୍ଲା ବୁର୍ଲାମୁଣ୍ଡା ଅଞ୍ଚଳର ଦୁଇ ଭଉଣୀ। ଏହି ଦୁଇ ଭଉଣୀ ଶ୍ରମିକ ଭାବରେ କାମ କରୁଥିବା ସମୟରେ ହଠାତ୍ ଇଟାଭାଟି ଭୁଶୁଡି ଯାଇଥିଲା। ଦୁଃଖଦାୟକ ଘଟଣା, ଏଥିରେ ଦୁଇ ଭଉଣୀ ଯାକର ମୃତ୍ୟୁ ହୋଇଛି। ବୁଡ଼ିଗଲେ ଯାଆଁଳା ଭାଇ। କେନ୍ଦୁଝର ଜିଲ୍ଲା ପାଟଣା ବ୍ଲକ ରାଜନଗର ପଞ୍ଚାୟତ ନୂଆ ଖମଣ ଗାଁରେ ଦୁଇ ଭାଇ ଖେଳୁ ଖେଳୁ ପାଖରେ ଥିବା ଗାଡ଼ିଆରେ ବୁଡ଼ି ଯାଇଥିଲେ ଏବଂ ସେମାନଙ୍କର ମୃତ୍ୟୁ ହୋଇଥିଲା। ଶିକାର ଓ ଅନ୍ୟାନ୍ୟ କାରଣରୁ ଗତ 8 ବର୍ଷ ମଧ୍ୟରେ ଭାରତରେ 750ଟି ବାଘ ମୃତ୍ୟୁମୁଖରେ ପଡ଼ିଥିବା ସରକାରୀ ତଥ୍ୟରୁ ଜଣାପଡ଼ିଛି। ଦାରିଙ୍ଗବାଡ଼ିରେ ମୃଦୁ ଭୂମିକମ୍ପ। ଗୁରୁବାର ଅପରାହ୍ନ ପ୍ରାୟ 2ଟା 57 ମିନିଟରେ ଜୋରରେ ଶବ୍ଦ ହେବା ସହ ଭୂମି ଥରି ଉଠିଥିଲା। ଫଳରେ ଲୋକ ଭୟଭୀତ ହୋଇଯାଇଥିଲେ। ପର୍ଦ୍ଦା ଫ୍ଲାଶ ନ୍ୟୁଜ୍।